ଓଡ଼ିଆଙ୍କ ଅତି ପ୍ରିୟ ପୋଇ ଘାଣ୍ଟ ତରକାରୀ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ସେ ଭାତ ହେଉ ବା ରୁଟି ପରଟା ହେଉ, ଯେଉଁଥିରେ ଖାଇବେ ସ୍ୱାଦ ଏକଦମ ମନେ ରହିଲା ଭଳି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ପୋଇ ଘାଣ୍ଟ ପାଇଁ ପ୍ରଥମେ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ପୋଇ ନେଇଯାଇଛି, ଅଳ୍ପ ଖଣ୍ଡେ ବୋଇତାଳୁ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେଇଯାଇଛି। ମଟରକୁ 4ରୁ 5 ଘଣ୍ଟା ପାଇଁ ମୁଁ ଭଲ ଭାବରେ ଭିଜେଇ ନେଇଯାଇଥିଲି। ଏବେ ଗୋଟେ ପ୍ରେସର କୁକର୍ ଆମେ ନେଇଯିବା। ଯେଉଁ ମଟର ଥିଲା ସବୁକୁ ଏଇଠି ଆମେ ପ୍ରେସର କୁକରକୁ ଢାଳିଦେବା। ଏବେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ବା ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆବଶ୍ୟକ ଅନୁସାରେ ଦେବା ଆମେ ପାଣି। ବେଶୀ ପାଣି ଦେବାନି, ଖାଲି ମଟର ଆମର ହାଲକା ସିଝିବା ପାଇଁ ପାଣି ଦେବା। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ମଟର ଏଇଠି ଆମର ହାଲକା ବୁଡ଼ିକି ଅଛି, ବେଶୀ ପାଣି ଜମା ଦେବାନି, ବେଶୀ ଟାଇମ୍ ଆମକୁ ଲାଗିବ। ଆମେ ପୁରା ସିମ୍ପଲ୍ ରେସିପିଟେ ବନାଉଛନ୍ତି, ପୁରା ସହଜ ପ୍ରୋସେସ୍ରେ ଜଲ୍ଦି ମଧ୍ୟ ବନିବ, ଖାଇବା ପାଇଁ ପୁରା ଜବରଦସ୍ତ ଟେଷ୍ଟ ରହିବ। ଥରେ ବନିଲା ପରେ ହିଁ ଜାଣିପାରିବେ। ଏବେ ଆମେ କ'ଣ କରିବା, ଲିଡ୍ ବନ୍ଦ କରିଦେବା। ଏବେ ଆମେ ତାକୁ ଛାଡ଼ିଦେବା 4ରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ତା ଭିତରେ ଆମେ ପରିବା ସବୁକୁ କାଟି ନେଇଯିବା। ଏବେ ଯେଉଁ ଆଳୁ ରଖିଥିଲେ ଆଳୁକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ଦେବା। ବର୍ତ୍ତମାନ ତ ପୁରା ପୋଇ ଫ୍ରେଶ୍ ଫ୍ରେଶ୍ ମାର୍କେଟରେ ମିଳୁଛି, ବା ବାଡ଼ିରେ ବି ପୋଇ ପ୍ରାୟ ସମୟ ଲଗାଉଛନ୍ତି। ଗାଁରେ ଯେଉଁମାନେ ରହୁଛନ୍ତି ବାଡ଼ିରେ ବି ପୋଇ ଲଗାଉଛନ୍ତି। ନିହାତି ଭାବରେ ପୋଇର ଏ ସିମ୍ପଲ୍ ରେସିପିଟିଏ ଆଣିକି ବନେଇକି ଖାଆନ୍ତୁ। ଠିକ୍ ଏଇ ପ୍ରୋସେସ୍ରେ ବନେଇବେ, ପୁରା ସହଜ ପ୍ରୋସେସ୍ରେ ବନେଇବେ, ସିମ୍ପଲ୍ ମସଲାରେ ବନେଇବେ, କିନ୍ତୁ ଖାଇବା ପାଇଁ ଯେଉଁ ଟେଷ୍ଟରେ ବନିବ ଆପଣମାନେ ଥରେ କମେଣ୍ଟ କଲା ପରେ ହିଁ ମୁଁ ଜାଣିପାରିବି ସତରେ ରେସିପିଟା ଏତେ ବଢ଼ିଆ ହେଇଥିଲା ବୋଲିକି। ମୋର ତ ବହୁତ ବଢ଼ିଆ ହେଇଥିଲା, ଆପଣମାନଙ୍କର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଏବେ ଆଳୁର ମୁଁ ସବୁ ଚୋପାକୁ ଭଲ ଭାବରେ ଛଡ଼େଇ ନେଇଗଲିଣି। ଏବେ ତାକୁ ଆମେ କାଟିବା। ଘାଣ୍ଟ କାହାକୁ ପସନ୍ଦ, ଠିକ୍ ଏଇ ପ୍ରୋସେସ୍ରେ ଆପଣମାନେ ଘାଣ୍ଟ ତରକାରୀ କରିକି ବନାଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ସେ ଭାତ ହେଉ ବା ରୁଟି ହେଉ, ଯେଉଁଥିରେ ଖାଇବେ ଆପଣମାନଙ୍କର ବହୁତ ବଢ଼ିଆ ଲାଗିବ ତରକାରୀ। ଆଳୁକୁ ଏଠି ଛୋଟ ପିସ୍ କରି କାଟି ନେଇଯିବା, ଜଲ୍ଦି ଆମର ସିଝିଯିବ, ଆମକୁ ବେଶୀ ଟାଇମ୍ ଜମା ଲାଗିବନି। ଏଇ ପ୍ରୋସେସ୍ରେ ଦେଖନ୍ତୁ, ନା ବଡ଼ ନା ଛୋଟ, ଏଇ ପ୍ରୋସେସ୍ରେ ବାକି ଆଳୁକୁ ମୁଁ ସବୁ କାଟି ନେଇଛି। ଆପଣ ଚାହିଁଲେ ବଡ଼ ପିସ୍ କରି କାଟିପାରିବେ, କିନ୍ତୁ ଛୋଟ ପିସ୍ କରି କାଟିଲେ ଆଳୁକୁ ଆମେ ଭାଜିବା, ଏଠି ଆମେ ଆଳୁକୁ ସିଝେଇବାନି। ସିଝେଇଲା ମାନେ ଫିକା ଲାଗିବ, ବିଲକୁଲ ଭଲ ଲାଗିବନି। ଆଳୁକୁ ଯଦି ଭାଜିବା ଆଳୁର ଟେଷ୍ଟ ପୁରାପୁରି ବଢ଼ିଯିବ। ଏବେ ଆଳୁକୁ ସବୁ କାଟିକି ସାଇଡ଼୍ କରିଦେଲେ। ଏବେ ଆମେ ବୋଇତାଳୁ କାଟିବା। ବୋଇତାଳୁରେ ଅନ୍ତିଟାକୁ ଆମେ ଭଲ ଭାବରେ ସଫା କରି ନେଇଯିବା, ପୁରା ଫ୍ରେଶ୍ କରିକି ପୋଛି ନେଇଯିବା, ଅନ୍ତିକି ବିଲକୁଲ ରଖିବାନି। ସିମ୍ପଲ୍ ମସଲାରେ ଘରେ ଥିବା ଅଳ୍ପ କିଛି ମସଲାକୁ ନେଇକି ଆମେ ରାନ୍ଧିବା, ତା ବି ପୁଣି ପରିବା ବେଶୀ ୟୁଜ୍ ନାହିଁ, ଖାଲି ଆମେ ଅଳ୍ପ କିଛି ପରିବାକୁ ନେଇ ରାନ୍ଧିବା। ଘାଣ୍ଟ ତରକାରୀ ଏକଦମ ବହୁତ ବଢ଼ିଆ ଲାଗିବ। ଏବେ ବୋଇତାଳୁକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଯିବା। ଆଳୁଠୁ ଟିକେ ବଡ଼ ପିସ୍ ରଖିବା, କାରଣ ଏ ବୋଇତାଳୁ ଘାଣ୍ଟି ହେଇଯିବ, ବିଲକୁଲ ଭଲ ବନିବନି। ପରିବା ପୁରା ଘାଣ୍ଟି ହେଲେ ଭଲ ଲାଗିବନି। ଯେହେତୁ କଷି ବୋଇତାଳୁ ଅଛି ଦେଖନ୍ତୁ ଟିକେ ଚୋପା ରହିବ, କିନ୍ତୁ ଯଦି ଆପଣମାନେ ପାକଳ ବୋଇତାଳୁ ନେଉଛନ୍ତି ଚୋପାକୁ ଭଲ ଭାବରେ ଚାଞ୍ଚିକି ସ୍କିପ୍ କରିଦେବେ। ଏବେ ଆମେ ତାକୁ ଛୋଟ ପିସ୍ କରି କାଟିବା, ପୁରା ଛୋଟ କରିବାନି କି ପୁରା ବଡ଼ କରିବାନି, ମିଡ଼ିୟମ୍ କରିକି ବୋଇତାଳୁକୁ ଆମେ କାଟି ନେଇଯିବା। ଏଇଠି ମୁଁ କେମିତି କାଟୁଛି ଆପଣମାନଙ୍କୁ ବି ଦେଖେଇ ଦେଉଛି। ପରିବାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ସେଥିପାଇଁ ଏଠି ଭଲ ଭାବରେ ଆମେ ଟିକେ ଖସି ଯାଉଛି, କାଟିବାକୁ ଟିକେ ଅସୁବିଧା ହେଉଛି। ଆପଣମାନେ ସଦାବେଳେ ପାଇଁ ଧୋଇକି ପରିବା ନେବେ, କିଛି ହିଁ ଖରାପ ହେବନି, ବହୁତ ବଢ଼ିଆ ଲାଗିବ ଆଉ ଫିକା ବା ପାଣିଚିଆ କିଛି ଲାଗିବନି। ଏଇ ପ୍ରୋସେସ୍ରେ ମୁଁ ଯେମିତି ଗୋଟେ କାଟିକି ଦେଖେଇଲି ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ବୋଇତାଳୁକୁ ସବୁ ଏଠି ଆମେ କାଟି ନେଇଯିବା। ତାକୁ ଏବେ ସାଇଡ଼୍ କରିଦେବା। ଏଇଠି ସବୁ ବୋଇତାଳୁକୁ କାଟି ମୁଁ ରେଡ଼ି କରି ନେଇଯାଇଛି। ଏବେ ଆମେ ପୋଇ କାଟିବା। ପୋଇ ପତ୍ର ଏଠି ଦେଖନ୍ତୁ ପୁରା ଫ୍ରେଶ୍ ଅଛି, ତା ଡଙ୍କ ଆଉ ତା ଅଗପତ୍ର ପୁରା କଷି ପତ୍ର ହିଁ ନେବେ, ବହୁତ ବଢ଼ିଆ ଲାଗିବ ଘାଣ୍ଟ ତରକାରୀ ଆମର। ଏଠି ଦେଖନ୍ତୁ ପୁରା ଅଗପତ୍ର ମୁଁ ରଖି ନେଇଛି, ଭଲ ଭାବରେ ତାକୁ ମୁଠେଇକି ଆମେ ଚିପୁଡ଼ିକି ଧରିବା, ଧରିଲା ପରେ ଭଲ ଭାବରେ ଆମେ ତାକୁ କାଟି ନେଇଯିବା। ପୋଇକି ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ତାକୁ ପୁରା ଗୁଣ୍ଡ କରିକି କାଟିବାନି, ହାଲକା ଟିକେ ଖଣ୍ଡ ଖଣ୍ଡ କରି କାଟିବା, ନହେଲେ ନାହିଁ ବେଶୀ ସିଝିଗଲେ ପରିବା ଜମା ଭଲ ଲାଗିବନି। ପରିବା ଧ୍ୟାନ ରଖନ୍ତୁ ପୁରା ସିଝିବା ଦରକାର ନାହିଁ, ହାଲକା ସିଝିଲେ ପରିବା ଟେଷ୍ଟ ବହୁତ ବଢ଼ିଆ ରହିବ। ପୁରା ଘାଣ୍ଟି ହେଇ ସିଝିଗଲେ ବିଲକୁଲ ଭଲ ଲାଗିବନି। ପୋଇ ପତ୍ରର ଦେଖନ୍ତୁ ମୁଁ ତା କାଟି କେମିତି ରଖିଛି, ଏଇ ପ୍ରୋସେସ୍ରେ ଆପଣମାନେ ପୋଇ ପତ୍ରକୁ କାଟିବେ। ଧ୍ୟାନ ରଖିବେ ବେଶୀ ଜମା ଶାଗକୁ ସିଝେଇବେନି, ବେଶୀ ଶାଗକୁ ସିଝେଇଲା ମାନେ ବିଲକୁଲ ଭଲ ଲାଗିବନି। ପତ୍ରକୁ ମଧ୍ୟ ପୁରା ସାଇଡ଼୍ କରି ନେଇ ଆମେ ରଖି ନେଇଯିବା।
ଏଇଠି ପତ୍ରକୁ ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ କାଟିକି ପୁରା ସାଇଜ୍ କରି ତାକୁ ରଖିଦେଇଛି। ଏବେ ଆମେ କ'ଣ କରିବା? ପୋଇ ଡଙ୍କକୁ କାଟିବା। ପୋଇ ଡଙ୍କ ମଧ୍ୟ ପୁରା କଷି ଅଛି ଦେଖନ୍ତୁ। ଏବେ ତ ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ପୋଇ, ଏଇଟା ବି ପୁରା ଫ୍ରେଶ୍ ପୋଇ ଥିଲା, କଷି ବି ପୁରା ଡଙ୍କ ଅଛି, ତା ନାସି କିଛି ବାହାରୁନି। ତା ଯେଉଁ ପଛ ଆଡ଼ୁ ଯେଉଁ ଆମର ଟିକେ ଟାଣ ଅଛି ପୋଇ ଡଙ୍କ, ସେଇଠୁ ଆମର ଟିକେ ନାସି ବାହାରିବ। ମୁଁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି। ଯଦି ଟାଣ ପୋଇ ପତ୍ର ଥିବ, ପୋଇ ଡଙ୍କ ବି ଥିବ, ପତ୍ର ତ ଟାଣ ନେବେନି, ଡଙ୍କ ଟାଣ ନେବେ, ତା ନାସିକି ପୁରାପୁରି ଭଲ ଭାବରେ ବାହାର କରିନେଇଯିବେ, କାରଣ ତା ଭିତରୁ ନହେଲେ ଆମର ମସଲା ପଶିବନି, ବିଲକୁଲ ପାଞ୍ଚା ଲାଗିବ, ଭଲ ଲାଗିବନି। ଏଇଠି ଆମେ ନାସିକି ଭଲ ଭାବରେ କାଟିକି ସଫା କରିଦେବା। ଏଇ ପ୍ରୋସେସ୍ରେ ପୋଇ ଡଙ୍କକୁ କାଟିକି ଆମେ ଭଲ ଭାବରେ ରେଡ଼ି କରିନେଇଯିବା। ଏଇଠି ଦେଖନ୍ତୁ, ସବୁ ପ୍ରୋସେସ୍ରେ ମୁଁ ଛୋଟ ଛୋଟ କରି କାଟିକି ଗୋଟେ ପ୍ରୋସେସ୍ରେ ଆମ ସବୁ ପରିବାକୁ କାଟିକି ମୁଁ ରେଡ଼ି କରିନେଇଛି। ଡଙ୍କ, ବୋଇତାଳୁ, ଆଳୁ ଆଉ ପୋଇପତ୍ର ସବୁକୁ ଏଠି ଭଲ ଭାବରେ ମୁଁ ପୁରା କାଟିକି ରେଡ଼ି କରିନେଇଛି। ତାପରେ ଏଇଠି ଗୋଟେ ଥାଳିରେ ମୁଁ ଭଲ ଭାବରେ ସଜେଇ ନେଇଛି। ଏଇଠି ଆମର ମଟର ଭଲ ଭାବରେ ଥଣ୍ଡା ହେଇଗଲାଣି, ତାକୁ ଏବେ ଆମେ ହୁଇସିଲ୍ ବାହାର କରିନେଇଛେ। ମଟର ଏଇଠି ବହୁତ ବଢ଼ିଆ ଭାବରେ ଆମର ସିଝିଗଲାଣି। ଏଇଠି ମୁଁ କଭର ବାହାର କରିନେଇଯାଉଛି। ପ୍ରେସର ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇବି ମଟର ଆପଣମାନଙ୍କର କେତିକି ସିଝିଲା, ମୁଁ କେତିକି ସିଝେଇଛି। ଖଡ଼ିକାରେ ମୁଁ ଏଠି ଭଲ ଭାବରେ ଖୋଲି ଆଣିବି ଦୁଇଟା ମଟର। ମୁଁ ଆପଣମାନଙ୍କୁ ଚେକ୍ କରି ଦେଖେଇବି ମୁଁ କେତିକି ସିଝେଇଛି ମଟର। ଏଇଠି ଦେଖନ୍ତୁ, ମଟର ଏଠି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଘାଣ୍ଟି ହେଇନି। ଏମିତି ହିଁ ସିଝେଇବା, କାରଣ ଆମେ ତରକାରୀରେ ପକାଇବା, ମସଲାରେ ଆଉ ଟିକେ କଷି ହେଇଗଲେ ଆଉ ଟିକେ ମଟର ସିଝିଯିବ, ପୁରା ଘାଣ୍ଟି ହେଇଯିବ। ଏଇଠି ଦେଖନ୍ତୁ, ପୁରାପୁରି ପରଫେକ୍ଟ ସିଝିଛି। ଏତିକି ସିଝିବା ଦରକାର ମଟର ଆମର ପୋଇ ଶାଗ ତରକାରୀରେ, ଅଧିକା ବିଲକୁଲ ତାକୁ ସିଝେଇବେନି। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି, 2 ବଡ଼ ଚାମଚ ତେଲକୁ ଦେଇଦେଇଛି। ରିଫାଇନ୍ ଅଏଲ୍ ମୁଁ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ପୂର୍ବରୁ ଯେଉଁ ଆଳୁ ଆମେ କାଟିକି ରଖିଥିଲେ, ଏଇଠି ଆଡ଼୍ କରିଦେବା। ବୋଇତାଳୁକୁ ମଧ୍ୟ ଏଇଠି ଦେଇଦେବା। ପୋଇ ପତ୍ରକୁ ବିଲକୁଲ ଏଠି ଆଡ଼୍ କରିବାନି। ପୋଇ ପତ୍ର ଏତେ ହାଲକା ଆମେ ସିଝେଇବା, ବେଶୀ ସିଝେଇବାନି। ଆମର ଆଳୁ ବୋଇତାଳୁ ସାଙ୍ଗରେ ଭାଜି ହେଇଗଲେ ପୋଇ ପତ୍ର ପୁରା ଘାଣ୍ଟି ହେଇଯିବ, ବିଲକୁଲ ଭଲ ଲାଗିବନି। ସିମ୍ପଲ୍ ରେସିପିଟିଏ, ବହୁତ ବଢ଼ିଆ ଭାବରେ ଆପଣମାନେ ଯଦି ରାନ୍ଧିବେ ନା, ସମସ୍ତେ ତ ରାନ୍ଧନ୍ତି, କିନ୍ତୁ ସମସ୍ତଙ୍କ ପ୍ରୋସେସ୍ ପୁରାପୁରି ଅଲଗା ଅଲଗା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ, ତାପରେ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣେଇବେ ବା କମେଣ୍ଟ କରିବେ। ଏଇଠି ମୁଁ ଆଳୁ, ବୋଇତାଳୁ, ପୋଇନାଡ଼ି ଯାହା ଥିଲା ସବୁକୁ ଦେଇଦେଇଛି, ଖାଲି ଶାଗକୁ ରଖି ନେଇଯାଇଛି, ପୋଇ ଶାଗକୁ। ପୋଇ ଶାଗ ବିଲକୁଲ ଏଥିରେ ଆମେ ଦେବାନି। ପୋଇ ଶାଗକୁ ଆମେ ଏଇଠି ପରେ ଆଡ଼୍ କରିବା। ଏଇଠି ସବୁ ପରିବାକୁ ମୁଁ ପାଖାପାଖି ଦେଇଦେଲି। ଦେଇଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ରଖିବା ମିଡ଼ିୟମ୍। ଏଇଠି ଏବେ ଆଡ଼୍ କରିଦେବା ଆମେ ଗୋଟେ ବଡ଼ ଚାମଚ ଲୁଣ। ଏଠି ଜମା ହଳଦୀ ଆଡ଼୍ କରିବେନି, ହଳଦୀ ଆଡ଼୍ କଲା ମାନେ ତଳୁ ଲାଗିଯିବ, ବିଲକୁଲ ଭଲ ବନିବନି। ଏଠି ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ କଭର୍ କରିନେଇଯିବା। ପରିବା ଏଠି ଆମର ଅଧା ଅଧି ସିଝିଯିବ। ଏବେ ଆମର 5 ମିନିଟ୍ ହେଇଗଲାଣି, ଆମେ ଭଲ ଭାବରେ ଖୋଲିକି ଗୋଳେଇ ନେଇଯିବା କଭର୍। ଅଧା ଅଧି ପରିବା ଏଇଠି ଆମର ସିଝିଗଲାଣି। ପୂର୍ବରୁ ଯେଉଁ ଆମେ ପୋଇପତ୍ର କାଟିକି ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା। ପରିବା ଆଉ ପୋଇପତ୍ର ମିଶିକି ଆମେ ଯେତିକି ସିଝିବା କଥା, ଅଧା ସିଝିଥିଲା ଆମର ପରିବା, ପୋଇପତ୍ର ମଧ୍ୟ ସିଝିବ ବା ଭାଜି ନେଇଯିବା ଭଲ ଭାବରେ। ଇଏ ସିଏ ଦୁଇଟା ଯାକ ଆମର ଭଲ ଭାବରେ ସିଝିଯିବ। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ। ଆମେ ବୋଇତାଳୁ ଯେଉଁ ପରିବାକୁ ଚାହିଁକି ଲୁଣ ଦେଇଥିଲେ, ଆମେ ଶାଗକୁ ଚାହିଁକି ଟିକେ ଲୁଣ ଦେଇଦେବା, ନହେଲେ ଶାଗ ଆମର ପାଞ୍ଚ ବା ଫିକା ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଯେହେତୁ ଆମେ ପୋଇପତ୍ର ଆଡ଼୍ କଲେ ପାଣି ବାହାରିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଆମେ ଟିକେ ଏପଟ ସେପଟ କରି ଗୋଳେଇକି ଭଲ ଭାବରେ ତାକୁ ଭାଜି ନେଇଯିବା। ପୋଇପତ୍ର ଆଉ ପରିବା ଏଇଠି ଆମର ଭଲ ଭାବରେ ସିଝିଯିବ ବା ସିଝିକି ଭଲ ଭାବରେ ଭାଜି ହେଇଯିବ। ଏଇଠି ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇନଥିଲେ ବୋଲି ତଳୁ ବିଲକୁଲ ଆମର ଲାଗିନି ପରିବା। ହଳଦୀ ଗୁଣ୍ଡ ଦେଲା ମାନେ ତଳୁ ଆମର ପରିବା ଲାଗିଯିବ, ଆମକୁ ଭାଜିବାର ପ୍ରୋବ୍ଲେମ୍ ହେବ, ଭଲ ଭାବରେ ସିଝିବନି। ତଳୁ ଲାଗିଲା ମାନେ ପାଣି ଦେବା, ପାଣି ଦେଲା ମାନେ ପାଞ୍ଚା ଲାଗିବ, ତରକାରୀ ବିଲକୁଲ ଭଲ ଲାଗିବନି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜିକି ଆମର ରେଡ଼ି ହେଇଗଲାଣି। ପରିବା ଏଠି ଭଲ ଭାବରେ ଆମର ସିଝିଗଲାଣି। ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେଇଛେ। କେତେ ସୁନ୍ଦର ଦେଖନ୍ତୁ ପରିବା ଦେଖାଯାଉଛି, ପୁରା ଗୋଟି ଗୋଟି ଅଛି। ଏବେ କ'ଣ କରିବା? ସେଇ ସେମ୍ କଡ଼େଇରେ ଦେଇଦେବା ଏଠି 2 ବଡ଼ ଚାମଚ ତେଲ। ତେଲ ହାଲକା ଗରମ ହେଇଗଲା ପରେ ଏବେ ଆମେ ଦେଇଦେବା 2 ଖଣ୍ଡ ତେଜପତ୍ର। ଏବେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଜିରାକୁ ହାଲକା ଫୁଟିବା ପାଇଁ ଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଦେଇଦେବା 4ଟି କଞ୍ଚା ଲଙ୍କା। ଭଲ ଭାବରେ ତ ମଝିରୁ ଚିରା ଲଗେଇ ନେଇଥିଲି, ଏମିତି ଦେବା, ନହେଲେ କଞ୍ଚା ଲଙ୍କା ଫୁଟିବ। କଞ୍ଚା ଲଙ୍କା ହାଲକା ଭାଜିଗଲା ପରେ ଏବେ ଆମେ ଦେଇଦେବା 2ଟା ବଡ଼ ସାଇଜର ପିଆଜକୁ ଛୋଟ କରି କାଟି ନେଇଥିଲି, ଏଇଠି ଏବେ ଆଡ଼୍ କରିଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେବା, ବହୁତ ବଢ଼ିଆ ଲାଗିବ ପୋଇ ଘାଣ୍ଟ ତରକାରୀରେ। ପିଆଜକୁ ମଧ୍ୟ ଆମେ ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା, ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପିଆଜକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ କିଛି ସମୟ ଆମେ ଭଲ ଭାବରେ ତାକୁ ଭାଜି ନେଇଯିବା। ପୁରା ସିମ୍ପଲ୍ ରେସିପିଟିଏ, ଥରେ ୟାକୁ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପିଆଜ ଏଠି ଭଲ ଭାବରେ ଲାଲ ହେଇଗଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ଛେଚା 2 ବଡ଼ ଚାମଚ। ଛେଚା ମସଲା ଆଡ଼୍ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ତାକୁ ଏମିତି ଆମେ ଭାଜି ନେଇଯିବା। ଧ୍ୟାନ ରଖିବେ, ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ହିଁ ରଖିବେ। ମସଲା ତା ଫଳରେ କ'ଣ ହେବ କି ମସଲା ବିଲକୁଲ ଜଳିବନି ବା ପୋଡ଼ିବନି। ଆମେ ବାରମ୍ବାର ମସଲାରେ ପାଣି ଦେବେନି। ଏଇଟା ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ ମୋର। ପାଣି ବାରମ୍ବାର ଦେଇ କଷିଲା ମାନେ ମସଲା ବିଲକୁଲ ଭଲ ଲାଗିବନି। ଯେକୌଣସି ତରକାରୀ ଆପଣମାନେ ବନେଇବେ ନା, ବିଲକୁଲ ଭଲ ଲାଗିବନି। ଏଇଠି ମସଲା ଭଲ ଭାବରେ ହେଇସାରିଲା ପରେ ଏବେ ଆମେ ଦେଇଦେବା ଗୋଟେ ବଡ଼ ଟମାଟୋକୁ ଛୋଟ କରି କାଟି ନେଇଥିଲି, ଏଇଠି ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ ଆମେ ଟିକେ ଭାଜି ନେଇଯିବା। ଟମାଟୋ ଏଇଠି ବହୁତ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପାଇଁ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଟମାଟୋ ଏଇଠି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଆମେ କିଛି ଗୁଣ୍ଡ ମସଲା। ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ମସଲାକୁ ଚାହିଁକି ଆମେ ଲୁଣ ଦେବା। ଆମେ ପରିବାରେ ଲୁଣ ଆଡ଼୍ କରିଥିଲେ, ନହେଲେ ଲୁଣିଆ ହେଇଯିବ। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଏବେ ଆମେ ଦେଇଦେବା 2 ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆପଣମାନେ ଲଙ୍କା ଗୁଣ୍ଡ ଦେବେ, କମ୍ ବା ବେଶୀ କରିବେ। ରାଗର ବାଲାନ୍ସଟା ଆପଣମାନେ ଦେଖିକି ହିଁ ଦେବେ। ଗ୍ୟାସ୍ର ଫ୍ଲେମ୍ ଏଠି ପୁରାପୁରି ଲୋ ଅଛି, ଯେହେତୁ ଆମେ ଗୁଣ୍ଡ ମସଲା ସବୁକୁ ଗୋଳେଇ ନେଇଯିବା, ଭଲ ଭାବରେ ଗୋଳେଇ ନେଇଯିବା, ବିଲକୁଲ ପୋଡ଼ିବନି। ସବୁକୁ ଏଠି ଭଲ ଭାବରେ ଟିକେ କଷି ନେଇଯିବା, ଯାହାଫଳରେ ଗୁଣ୍ଡ ମସଲା ଆମର ଭଲ ଭାବରେ ଭାଜି ହେଇଯିବ। ଆଉ ରସୁଣ, ଅଦା, ପିଆଜ ଯାହା ବି ପକାଇଥିଲେ ସବୁ ଭଲ ଭାବରେ ଭାଜି ହେଇଯିବ। ମସଲାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେଲ ମଧ୍ୟ ଆମର ଏଠି ଦେଖନ୍ତୁ, ମସଲାର ଆମର ହାଲକା ହାଲକା ହେଇଗଲାଣି। ଏବେ ଆମେ ଦେଇଦେବା 2ରୁ 3 ବଡ଼ ଚାମଚ ପାଣି। ସବୁକୁ ଏଠି ଭଲ ଭାବରେ ମିଶାଇ ଗୋଳେଇ ନେଇଯିବା। ମସଲାରୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଯିବା। ତା ଭିତରେ 2ଟା ଗ୍ରୀନ୍ ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି, ତାକୁ ଭଲ ଭାବରେ ଆମେ କୁଟେଇ ଗୁଣ୍ଡ କରି ନେଇଯିବା। ମସଲାରୁ ଏଠି ତେଲ ଭଲ ଭାବରେ ହାଲକା ହାଲକା ହେଇଗଲାଣି। ମସଲା ଏଠି ହାଲକା ଭଲ ଭାବରେ ଆମର ହେଇଗଲାଣି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଭଲ ଭାବରେ ତାକୁ ଟିକେ ଗୁଣ୍ଡ କରିକି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଫ୍ଲେଭର ମଧ୍ୟ ଆସିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଧ୍ୟାନ ରଖିବା, ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ ରଖିବା। ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। କସ୍ତୁରୀ ମେଥି ମସଲା ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଗଲାଣି ଆମର। ମସଲାରୁ ଏଠି ହାଲକା ତେଲ ଆମର ସେପାରେଟ୍ ହେଇଗଲାଣି। ମସଲା ଅଧାରୁ ଅଧିକା ଆମର କୁକ୍ ହେଇଗଲାଣି। ଆଉ 1ରୁ 2 ମିନିଟ୍ ପାଇଁ ମସଲା କଷି ନେଲେ ମସଲା ଆମର ପୁରାପୁରି ପରଫେକ୍ଟ ଭଲ ଭାବରେ ହେଇଯିବ। ମସଲା ପ୍ରିପାରେସନ୍ ଯେତେ ବଢ଼ିଆ ରହିବ, ତରକାରୀ ସେତେ ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଯେମିତି ମୁଁ କହିଥିଲି ପୂର୍ବରୁ ମିଡ଼ିୟମ୍ ରଖିବେ, ବିଲକୁଲ ହାଇ ରଖିବେନି। ମସଲା ଏଠି ପୋଡ଼ିବ ନା, ତରକାରୀ ବିଲକୁଲ ଭଲ ଲାଗିବନି। ଏଇଠି ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ କ'ଣ କରିବା, ମଟର ଯେଉଁ ରଖିଥିଲେ ଆମେ ଭଲ ଭାବରେ ସିଝେଇକି ଏବେ ତାକୁ ଛାଙ୍କିକି ଦେଇଦେବା। ପାଣି ସହିତ ବିଲକୁଲ ଦେବାନି। ମଟରକୁ ଏଠି ହାଲକା ଆମେ କଷିବା, ପାଣି ସହିତ ବିଲକୁଲ ହେଲେ ଦେବେନି। ସବୁ ମଟରକୁ ଏଠି ଭଲ ଭାବରେ ଛାଙ୍କିକି ଦେଇଦେବା। ଏବେ ଆମେ କ'ଣ କରିବା, ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ମଟର ଭିତରକୁ ଆମ ସବୁ ମସଲାର ଫ୍ଲେଭର ପୁରାପୁରି ପଳେଇ ଆସିବ, ବହୁତ ବଢ଼ିଆ ଲାଗିବ। ସିମ୍ପଲ୍ ଘାଣ୍ଟ ତରକାରୀଟିଏ, ଆକୁ ନିହାତି ଭାବରେ ମନ ଧ୍ୟାନ ଦେଇକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ମଟର ଭିତରକୁ ଆମର ପୁରାପୁରି ମସଲା ସବୁ ଫ୍ଲେଭର ପଳେଇ ଆସିବ, ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖି ମଟରକୁ ଏମିତି ଆମେ ପ୍ରୋସେସ୍ରେ ଗୋଳେଇକି ତାପରେ ବାକି ପରିବାକୁ ସବୁ ପକାଇବେ। ଏକା ସାଙ୍ଗରେ ମଟର ପରିବା ଯାହା ରଖିଛନ୍ତି କିଛି ହିଁ ଢାଳିବେନି, ବିଲକୁଲ ଭଲ ବନିବନି। ମଟରକୁ ଏମିତି 1ରୁ 2 ମିନିଟ୍ ପାଇଁ ଆମେ ଭଲ ଭାବରେ ଟିକେ କଷି ନେଇଯିବା। ଏଠି ଦେଖନ୍ତୁ, ମଟର ବେଶୀ ବିଲକୁଲ ମୁଁ ଯେମିତି ପୂର୍ବରୁ ଦେଖିଥିଲି ସିଝିନି, ପୁରା ବେଶୀ ସିଝିଲା ମାନେ ଏଠି ଆମେ ଆମର କଷିବାରେ ବହୁତ ପ୍ରୋବ୍ଲେମ୍ ହେବ, ବିଲକୁଲ ଲାଗିଯିବ କଡ଼େଇରେ, ବିଲକୁଲ ଭଲ ବନିବନି। ଏମିତି କଷିଲା ମାନେ ବହୁତ ବଢ଼ିଆ ହେବ, ମଟର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ସବୁକୁ ଏଠି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମୁଁ ଏଠି କଷି ନେଇଗଲିଣି। ପୂର୍ବରୁ ଯେଉଁ ଆମେ ପରିବା ରଖିଥିଲେ, ଏଇଠି ଏବେ ପରିବାକୁ ସବୁ ଆଡ଼୍ କରିଦେବା। ସବୁକୁ ଏଇଠି ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ମସଲାକୁ ଯେତେ ସମୟ ଟିକେ ଭଲ ଭାବରେ କଷିବା, ବହୁତ ବଢ଼ିଆ ଲାଗିବ, ତରକାରୀ ମଧ୍ୟ ବହୁତ ଟେଷ୍ଟ ଆସିବ। ଏଇଠି ଭଲ ଭାବରେ ସବୁ ଆମର ହେଇଗଲାଣି। ଏବେ ଆମେ ପୂର୍ବରୁ ଯେଉଁ ରଖିଥିଲେ ପରିବା ଭାଜିକି ଏଇଠି ବି ଆଡ଼୍ କରିନେଇଯିବା। ଏଇଠି ସବୁ ପରିବାକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଯେମିତି ମୁଁ ପୂର୍ବରୁ କହିଥିଲି ସେମିତି ରଖିବା, ମିଡ଼ିୟମ୍, ବିଲକୁଲ ହାଇ ରଖିବେନି, ପୋଡ଼ିଯିବ। ଯେହେତୁ ଆମେ ଅଳ୍ପ ପାଣି ୟୁଜ୍ କରୁଛନ୍ତି, ବେଶୀ ପାଣି ଜମା ୟୁଜ୍ କରୁନାହାନ୍ତି। ମସଲା ମସଲି ଯାହା ବି ଅଛି ଭଲ ଭାବରେ ପୋଡ଼ିଯିବ। ଏଇଠି ଆମେ ତଳ ଉପର କରିକି ଭଲ ଭାବରେ ପୁରା ଗୋଳେଇ ନେଇଯିବା।
ଯେତିକି ଆବଶ୍ୟକ ଆମର ପାଣି, ସେତିକି ଆପଣମାନେ ପାଣି ଦେବେ। ବିଲକୁଲ ବେଶୀ ପାଣି ହେଲେ ଦେବେନି। ଏକା ସାଙ୍ଗରେ ମଟର ପରିବାକୁ ଜମା କଷିବେନି। ଏମିତି ଯେମିତି ମୁଁ କଷିଲି, ମଟର କଷି ସାରିଲା ପରେ ପରିବା ଦେଲି। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ପରିବା ପକାଇକି କଷନ୍ତୁ। ଯେମିତି ମୁଁ କଷୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ କଷନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ ତରକାରୀ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଏବେ ତାକୁ କ'ଣ କରିବା? 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଭର୍ କରିନେଇଯିବା, ଯାହାଫଳରେ କି ମସଲା ଯାହା ଆମେ କଷିଛନ୍ତି ଆମର ପରିବା ଭିତରକୁ ଭଲ ଭାବରେ ପଳେଇ ଆସିବ। ଏବେ ଆମେ 1ରୁ 2 ମିନିଟ୍ କଭର୍ ଭଲ ଭାବରେ ବାହାର କରି ନେଇଯିବା। ତାକୁ ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇଯିବା, ତଳୁ ନହେଲେ ଲାଗିଯିବ। ଏଇଠି ଏବେ ଆଡ଼୍ କରିଦେବା ପୂର୍ବ ଯେଉଁ ଆମେ ଡାଲଚିନି, ଗୁଜୁରାତି ଛେଚିକି ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା। ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଦେବ। ଆପଣମାନେ ଚାହିଁଲେ ଯେକୌଣସି ଗରମ ମସଲା ବି ଦେଇପାରିବେ, କିନ୍ତୁ ଏମିତି ଦେଲେ ପୁରା ବହୁତ ବଢ଼ିଆ ଲାଗିବ। ଗାଁ କଥା ନିହାତି ଭାବରେ ଆପଣମାନଙ୍କର ମନେ ପଡ଼ିବ ଯଦି ଏଇ ଷ୍ଟାଇଲ୍ରେ ଆପଣମାନେ ରାନ୍ଧିବେ। ଏଇଠି ମୁଁ ଦେଇସାରିଲା ପରେ କ'ଣ କରିବା? ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଯେତିକି ଆପଣମାନେ ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ଆପଣମାନେ ଦେଖିକି ଦେବେ। ଯେହେତୁ ବୋଇତାଳୁ ପକାଇଛନ୍ତି, ପୁରାପୁରି ବହଳିଆ ହେଇଯିବ। ପାଣିର କ୍ୱାଣ୍ଟିଟି ଯେମିତି ମୁଁ ପୂର୍ବରୁ କହିଲି, ଆପଣମାନେ ଦେଖିକି ଦେବେ। ସବୁକୁ ଏଇଠି ଭଲ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ଏଇଠି ଦେଖନ୍ତୁ, ହାଲକା ଗରମ ପାଣି ମୁଁ ଆଡ଼୍ କରିନେଇଛି, ନହେଲେ ନାହିଁ ତଳୁ ଲାଗିଯିବ। ବିଲକୁଲ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲା ମାନେ ପାଞ୍ଚା ବା ଫିକା ଲାଗିବ। ଏଇଠି ଆମର ତରକାରୀ ଭଲ ଭାବରେ ଗ୍ରେଭି ଫୁଟିଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଫ୍ରେଶ୍ ଧନିଆ ପତ୍ର। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ କରିବା ଅଫ୍। ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ଘାଣ୍ଟ ତରକାରୀ। ସେ ଭାତ ହେଉ ବା ରୁଟି, ପରଟା ହେଉ, ଯେଉଁଥିରେ ଖାଇବେ ପୁରାପୁରି ଜମିଯିବ। ନିଶ୍ଚିତ ଭାବରେ ଆପଣମାନଙ୍କର ଗାଁ କଥା ମନେ ପଡ଼ିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କର ଘାଣ୍ଟ ତରକାରୀ କେମିତି ବନିଲା ନିହାତି ଭାବରେ ମୋ ସାଙ୍ଗେ ସେୟାର କରିବେ, ମୋତେ କମେଣ୍ଟରେ ଜଣାଇବେ। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବ ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।